ଓଡ଼ିଶାର ପୁରାତନ ସାଂସ୍କୃତିକ କଳା ପାଲାକୁ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ସମ୍ବଲପୁର ସମଲେଶ୍ୱରୀ ମଣ୍ଡପଠାରେ ପଶ୍ଚିମ ଓଡିଶା ପାଲା ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏଥିରେ ପଶ୍ଚିମ ଓଡିଶା ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ପାଲା ଦଳମାନେ ମଧ୍ୟ ଭାଗ ନେଇଥିଲେ। 2 ଦିନ ଧରି ସମର୍ପଣ ଅନୁଷ୍ଠାନ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିବା ବେଳେ ଏଥିରେ 150ରୁ ଅଧିକ ପାଲା କଳାକାର ଭାଗ ନେଇଥିଲେ। ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ କଳା ପାଲାର ଅଧିକା ପ୍ରଚାର ପ୍ରସାର ପାଇଁ ଏହି ପାଲା ସମ୍ମିଳନୀଟି ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଏଥିରେ ପାଲା କଳାକାର ପାଲା ପରିବେଷଣ କରିବା ସହ ପାଲାର ବିଭିନ୍ନ ଦିଗ ଓ ଭବିଷ୍ୟକୁ ନେଇ ଆଲୋଚନା ଚକ୍ରରେ ଆଲୋଚନା ମଧ୍ୟ କରିଥାନ୍ତି। ଚଳିତ ବର୍ଷର ପାଲା ସମ୍ମିଳନୀରେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ମଧ୍ୟ ବହୁ ପାଲା ଦଳ ଆସି ପାଲା ପରିବେଷଣ କରିଥାନ୍ତି। ଏହାସହ ପାଲା କଳାକାରମାନଙ୍କୁ ସରକାର ଯଥେଷ୍ଟ ସୁବିଧା ସୁଯୋଗ ଦେବା ସହ ପାଲାର ପ୍ରଚାର ପ୍ରସାର ପାଇଁ କିଛି ଠୋସ୍ ପଦକ୍ଷେପ ନେବାକୁ କଳାକାରମାନେ ଦାବି କରିଛନ୍ତି। ଏହି ଦୁଇଦିନିଆ ସମ୍ମିଳନୀରେ ପାଲା କ୍ଷେତ୍ରରେ ଅବଦାନ ପାଇଁ ବହୁ ପାଲା କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ବଲପୁରଠାରେ ପ୍ରତିବର୍ଷ ଆୟୋଜିତ ହୋଇଥିବା ଏହି ପାଲା ସମ୍ମିଳନୀ ଦ୍ୱାରା ପାଲା ସଂସ୍କୃତିର ବେଶ୍ ପ୍ରଚାର ପ୍ରସାର ହୋଇପାରୁଛି।
ଜୟ ମା ସମଲେଶ୍ୱରୀ। ମା ସମଲେଶ୍ୱରୀଙ୍କର ମୁକ୍ତିମଣ୍ଡପକୁ ଆସି ଆମେ ବହୁତ ଧନ୍ୟ ଧନ୍ୟ ମନେ କରୁଛୁ। ଆଉ ଆମର ପ୍ରାଚୀନ ଯୁଗର ପ୍ରଥା ପାଲା, ଏ ଆମର ବିଦଗ୍ଧ କଳା, ଏ କଳା ସଂସ୍କୃତି ଲୋକାୟିତ ହୋଇଯାଉଛି। କିନ୍ତୁ ତଥାପି ଆମର ପଶ୍ଚିମ ଓଡ଼ିଶାରେ ପ୍ରାଚୀନ ଯୁଗର ପ୍ରଥାକୁ ଆମେ ବଞ୍ଚେଇ ରଖିଛୁ। ତାଙ୍କରି ନିର୍ଦ୍ଦେଶ ପାଇ ଯେଉଁ ଆଜ୍ଞାମାନେ ଏ ପ୍ରାଚୀନ ଯୁଗର ପ୍ରଥାକୁ ବଞ୍ଚେଇ ରଖିଛନ୍ତି, ସେ ଆଜ୍ଞାମାନଙ୍କୁ କୋଟି କୋଟି ଦଣ୍ଡବତ, ଅଶେଷ ଅଶେଷ ଧନ୍ୟବାଦ।
ଏଥର ଆମ ଲଗାତାର ଯେନ୍ତା ଆମର 14 ବର୍ଷ ହେଲା, 2006ରୁ ଆଜି ପର୍ଯ୍ୟନ୍ତ କରି ଆସୁ, ସେଇ ଢାଞ୍ଚାରେ ହେଇଛେ ଯେ ଆମର ସ୍ମରଣିକା ଉନ୍ମୋଚନ, କଳାକାରମାନଙ୍କୁ ସମ୍ମାନ ପ୍ରଦାନ, ମାନପତ୍ର ପ୍ରଦାନ, ସାର୍ଟିଫିକେଟ୍, ସବୁ କଳାକାରମାନଙ୍କୁ ଭାଗ ନେବାର ସାର୍ଟିଫିକେଟ୍ ଦିଆହେଉଛି। ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହେସି, ଯେନ୍ତା ଏଇ ବର୍ଷ ବି ହେଇଥିଲା। ଆଲୋଚନା ଚକ୍ର ଅନୁଷ୍ଠିତ ହେଲା। କଳାକାରମାନଙ୍କୁ ନେଇକରି ଗୋଟେ ମହିଳା ଦଳ, ପୁରୁଷ ଦଳ ମିଶିକରି ପ୍ରାୟ ଆମର 60ଟା ଦଳ ପ୍ରାୟ ସବୁ ବର୍ଷ ଆସୁଛନ୍। କଳାକାର ଆମର ପଶ୍ଚିମ ଓଡ଼ିଶା ପ୍ରାୟ ସବୁ ଡିଷ୍ଟ୍ରିକ୍ଟରୁ ଆସନ୍। ଆମର ସୋନପୁରରୁ ଆସିଛନ୍, କଳାହାଣ୍ଡିରୁ, ନୂଆପଡ଼ାରୁ, ଇଏ ବୌଦ୍ଧରୁ, ସୋନପୁରରୁ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସବୁ ସୁନ୍ଦରଗଡ଼, ଛତିଶଗଡ଼ରୁ ବି ଆସିଛନ୍।
ଆମର ଭାରତୀୟ ସଂସ୍କୃତିର ଗୋଟେ ପରମ୍ପରା, ଏହାର ଗୋଟେ ଅଂଶ। ମୁଁ ଆଜି ବହୁତ ଗର୍ବିତ ଯେ ମୋତେ ପଶ୍ଚିମ ଓଡ଼ିଶା ପାଲାରେ ଡାକିଛନ୍ ଏବଂ ସରକାରଙ୍କୁ ଯାହା ସାହାଯ୍ୟ ଦରକାର ମୁଁ ତାଙ୍କୁ ନେଇକରି କଲଚର ମିନିଷ୍ଟର ସାଙ୍ଗେ ଭେଟେଇ ଦେମି ଏବଂ ଆଗାମୀ ଦିନରେ ପାଲା ଯେନ୍ତା ଆଉ ଟିକେ ବେଶୀ ପ୍ରଚାର ପ୍ରସାର ହେଇପାରିବା, ମୁଁ ଏଇଟା ଇଣ୍ଟରେଷ୍ଟ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।